ମହାନଦୀ ପାଣିକୁ ନେଇ ଛତିଶଗଡ଼ର ସାଂଘାତିକ ଚାଲ। ଟ୍ରିବ୍ୟୁନାଲଙ୍କ ଗସ୍ତ ପରେ ବନ୍ଦ କରିଦେଲା ଗେଟ୍। ତଳମୁଣ୍ଡର ଶିଳ୍ପାଞ୍ଚଳ ପାଇଁ ଏବେ ଖୋଲିଛି ମାତ୍ର 2ଟି ଗେଟ୍। ଟ୍ରିବ୍ୟୁନାଲ ଟିମ୍ର ଅନୁଧ୍ୟାନ ବେଳେ 17ଟି ଗେଟ୍ ଦେଇ ନିଷ୍କାସନ ହେଉଥିଲା ଜଳ। ଆଜି ଆସିବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ସିର ସୂଚନା, ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ଉତ୍କଣ୍ଠା। ଆଉ ମୂଲ ଲାଗିବେନି ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲି। କନକ ନ୍ୟୁଜ୍ରେ ଖବର ପରେ ପହଞ୍ଚିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଛାତ୍ରୀଙ୍କ ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ ଲାଗି ହେବ ବ୍ୟବସ୍ଥା। କଟକ ନିଶ୍ଚିନ୍ତକୋଇଲି ତହସିଲର ଆର୍ଆଇଙ୍କ ଆତ୍ମହତ୍ୟା। କାର୍ଯ୍ୟାଳୟର ଦ୍ୱିତୀୟ ମହଲାରେ ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଲେ ସଞ୍ଜୟ ଦାସ। ବଦଳିକୁ ନେଇ ଚାପରେ ଥିବା ଝିଅଙ୍କ ଅଭିଯୋଗ। ମୃତ୍ୟୁର ପ୍ରକୃତ କାରଣ ଖୋଜୁଛି ପୋଲିସ। ଆଇପିଏଲ୍ ଫାଇନାଲରେ ଧୋନିଙ୍କ ଷ୍ଟମ୍ପିଂକୁ ନେଇ ଚର୍ଚ୍ଚା। ଦୁର୍ଘଟଣାକୁ ନେଇ ସଚେତନ କରାଇଲା ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନଜର ହଟିଲା ଦୁର୍ଘଟଣା ଘଟିଲା ନେଇ ସଚେତନତାମୂଳକ ଟ୍ୱିଟ୍। ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ୟମ। 2ଟି ସ୍ଥାନରେ 9ଟି ଶାନ୍ତି କମିଟି ସହ ଘନ ଘନ ବୈଠକ। ଇମ୍ଫାଲରେ ମୈତି ଓ ଚୁରଚାନ୍ଦପୁରରେ କୁକି ନେତାଙ୍କ ସହ କଲେ ଆଲୋଚନା। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ରୁକ୍ମିଣୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ସେପଟେ ଭୋଗମଣ୍ଡପ ଶେଷ ପରେ ଜୟ ବିଜୟ ଦ୍ୱାରକୁ ବିଜେ କରିବେ ମହାପ୍ରଭୁ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁର କୁପ୍ରଭାବ ସମ୍ପର୍କରେ ସଚେତନ ଉଦ୍ଦେଶ୍ୟରେ ପାଳନ କରାଯାଉଛି ଦିବସ। ସର୍ଭେ କହୁଛି ଓଡ଼ିଶାରେ ହ୍ରାସ ପାଉଛି ତମାଖୁ ସେବନ।